ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ଆଇପିଏଲ୍ ଆରମ୍ଭକୁ ନେଇ ଅପେକ୍ଷାରେ ଅଛନ୍ତି, ତେବେ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ବର୍ତ୍ତମାନ ଆଇପିଏଲ୍ 2024 ସିଜନ୍ ତ ଆରମ୍ଭ ପାଇଁ ଆଉ ମାତ୍ର କିଛି ଦିନ ବାକି ଅଛି। ଆଇପିଏଲ୍ 17ତମ ସିଜନ୍ ମାର୍ଚ୍ଚ 22ରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମ୍ୟାଚ୍ ସହିତ ଆରମ୍ଭ ହେବ। ଆଇପିଏଲ୍ ପରି ଏକ ଟୁର୍ଣ୍ଣାମେଣ୍ଟରେ ଅଧିନାୟକଙ୍କ ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ ଟି20 କ୍ରିକେଟରେ ଖେଳ ବହୁତ ଶୀଘ୍ର ବଦଳିଯାଏ। ଆଇପିଏଲ୍ ଇତିହାସରେ ଏପରି ଅନେକ ଖେଳାଳି ଅଛନ୍ତି, ଯେଉଁମାନେ ସେମାନଙ୍କ ଅଧିନାୟକତ୍ୱରେ ଦଳକୁ ଉଚ୍ଚ ଉଚ୍ଚତାକୁ ନେଇ ଟାଇଟେଲ୍ ଜିତାଇଛନ୍ତି। ଏପରି ପରିସ୍ଥିତିରେ ଆସନ୍ତୁ ଆପଣଙ୍କୁ ଆଇପିଏଲ୍ ଇତିହାସର ପାଞ୍ଚଟି ସଫଳ କ୍ୟାପ୍ଟେନ୍ ବିଷୟରେ କହିବା। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ଆମ ଏହି ଚ୍ୟାନେଲ୍ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓ ଆପଣଙ୍କ ଫେଭରାଇଟ୍ ଆଇପିଏଲ୍ ଟିମ୍ର ନାମ କ'ଣ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ ଓ ଜାଣିବା ଆଇପିଏଲ୍ ଇତିହାସର ଟପ୍ 5 ସବୁଠୁ ଅଧିକ ମ୍ୟାଚ୍ ଜିତିଥିବା ସଫଳ ଅଧିନାୟକ। ନମ୍ବର 5, ଡେଭିଡ୍ ୱାର୍ଣ୍ଣର। ଦୋସ୍ତ, ଅଧିନାୟକ ଭାବରେ ଆଇପିଏଲ୍ରେ ସର୍ବାଧିକ ମ୍ୟାଚ୍ ଜିତିଥିବା ଖେଳାଳି ତାଲିକାରେ ଅଷ୍ଟ୍ରେଲିଆର ଭେଟେରାନ ଖେଳାଳି ଡେଭିଡ୍ ୱାର୍ଣ୍ଣର ପଞ୍ଚମ ସ୍ଥାନରେ ରହିଛନ୍ତି। ଆଇପିଏଲ୍ରେ ଦିଲ୍ଲୀ ଡେୟାର ଡେଭିଲ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ଅଧିନାୟକ ଥିବାବେଳେ ୱାର୍ଣ୍ଣର ମୋଟ 69ଟି ମ୍ୟାଚ୍ ଖେଳିଥିଲେ। ସେଥିମଧ୍ୟରୁ ସେ 35ଟି ମ୍ୟାଚ୍ରେ ଦଳକୁ ବିଜୟ କରାଇଥିଲେ। ତାଙ୍କର ବିଜୟ ପ୍ରତିଶତ ହେଉଛି 48.19 ଥିଲା। 2016ରେ ସନରାଇଜର୍ସ ହାଇଦ୍ରାବାଦର ଅଧିନାୟକ ଥିବାବେଳେ ଡେଭିଡ୍ ୱାର୍ଣ୍ଣର ଆଇପିଏଲ୍ ଟାଇଟଲ୍ ଜିତିଥିଲେ। ନମ୍ବର 4, ବିରାଟ କୋହଲି। ଦୋସ୍ତ, ଭାରତୀୟ କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଆଇପିଏଲ୍ ଇତିହାସରେ ଚତୁର୍ଥ ସଫଳ ଅଧିନାୟକ ଅଟନ୍ତି। ସେ ମୋଟ 143ଟି ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ନେତୃତ୍ୱ ନେଇଥିଲେ ଏବଂ 46.15% ବିଜୟ ସହିତ 66ଟି ମ୍ୟାଚ୍ ଜିତିଥିଲେ। କୋହଲି 2016ରେ ତାଙ୍କ ଅଧିନାୟକତ୍ୱ ଅଧୀନରେ ଆରସିବିକୁ ଫାଇନାଲକୁ ନେଇଥିଲେ, କିନ୍ତୁ ଟ୍ରଫି ଜିତିବାରେ ବିଫଳ ହୋଇଥିଲେ। ସେ 2022 ଆଇପିଏଲ୍ରୁ ଦଳର ଅଧିନାୟକତ୍ୱ ଛାଡ଼ିଥିଲେ ଏବଂ ତାଙ୍କ ସ୍ଥାନରେ ଫାଫ ଡୁପ୍ଲେସିସ୍ ଦଳର ଅଧିନାୟକ ହୋଇଛନ୍ତି। ନମ୍ବର 3, ଗୌତମ ଗମ୍ଭୀର। ଦୋସ୍ତ, ଅଧିନାୟକ ଭାବରେ ଆଇପିଏଲ୍ରେ ସର୍ବାଧିକ ମ୍ୟାଚ୍ ଜିତିଥିବା ଖେଳାଳି ତାଲିକାରେ ଗୌତମ ଗମ୍ଭୀର ତୃତୀୟ ସ୍ଥାନରେ ରହିଛନ୍ତି। ଗମ୍ଭୀର ମୋଟ 129ଟି ମ୍ୟାଚ୍ରେ ଅଧିନାୟକତ୍ୱ କରି 55.03ର ବିଜୟ ଶତକ ସହିତ 71ଟି ମ୍ୟାଚ୍ ଜିତିଥିଲେ। ତାଙ୍କ ଅଧିନାୟକତ୍ୱରେ କୋଲକାତା ନାଇଟ୍ ରାଇଡର୍ସ 2012 ଏବଂ 2014 ଆଇପିଏଲ୍ର ଟାଇଟେଲ୍ ମଧ୍ୟ ଜିତିଥିଲା। ସେ ଏକ ସିଜନ୍ ପାଇଁ ମଧ୍ୟ ଦିଲ୍ଲୀ ରାଜଧାନୀର ମଧ୍ୟ ନେତୃତ୍ୱ ନେଇଥିଲେ। ନମ୍ବର 2, ରୋହିତ ଶର୍ମା। ଦୋସ୍ତ, ଆଇପିଏଲ୍ର ସଫଳତମ ଅଧିନାୟକ ତାଲିକାରେ ରୋହିତ ଶର୍ମା ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେ ତାଙ୍କର 10 ବର୍ଷର ଅଧିନାୟକତ୍ୱ କ୍ୟାରିୟରରେ ପାଞ୍ଚ ଥର ଆଇପିଏଲ୍ ଟ୍ରଫି ଉଠାଇଛନ୍ତି। ରୋହିତ ଶର୍ମା 158 ଆଇପିଏଲ୍ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ କରି 87ଟି ମ୍ୟାଚ୍ ଜିତିଛନ୍ତି। ତାଙ୍କର ବିଜୟ ଶତକଡ଼ା ରହିଛି 55.06। ତାଙ୍କ ଅଧିନାୟକତ୍ୱରେ ମୁମ୍ବାଇ 2013, 2015, 2017, 2019 ଏବଂ 2020ରେ ଆଇପିଏଲ୍ର ଟାଇଟେଲ୍ ଜିତିଥିଲା। ନମ୍ବର 1, ମହେନ୍ଦ୍ର ସିଂ ଧୋନି। ଦୋସ୍ତ, ଆଇପିଏଲ୍ ଇତିହାସରେ ସବୁଠାରୁ ସଫଳ ଅଧିନାୟକ ତାଲିକାରେ ମହେନ୍ଦ୍ର ସିଂ ଧୋନିଙ୍କ ନାମ ଶୀର୍ଷରେ ରହିଛି। ଧୋନି 2008 ଆଇପିଏଲ୍ ସିଜନରୁ ଚେନ୍ନାଇ ସୁପର କିଙ୍ଗସ୍ ସିଏସ୍କେର ଅଧିନାୟକ ରହି ଆସିଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମୋଟ 226ଟି ମ୍ୟାଚ୍ରେ ଦଳର ଅଧିନାୟକତ୍ୱ ରହିଛନ୍ତି। ସେଥିମଧ୍ୟରୁ ସେ 133ଟି ମ୍ୟାଚ୍ ଜିତିଛନ୍ତି। ଏହି ଉପରେ ତାଙ୍କର ବିଜୟ ପ୍ରତିଶତ 58.84 ହୋଇଛି। ସେ 2010, 2011, 2018, 2021 ଏବଂ 2023 ବର୍ଷରେ ତାଙ୍କ ଅଧିନାୟକତ୍ୱ ଅଧୀନରେ ସିଏସ୍କେକୁ ପାଞ୍ଚ ଥର ଆଇପିଏଲ୍ ଟ୍ରଫିରେ ନେତୃତ୍ୱ ଦେଇଛନ୍ତି। ସେ 16ଟି ସିଜନରେ ସର୍ବାଧିକ 14 ଥର ଆଇପିଏଲ୍ ପ୍ଲେ ଅଫ୍ ଦଳକୁ ନେଇଛନ୍ତି। ଧୋନି ଅଧିନାୟକ ଭାବରେ ସର୍ବାଧିକ ସଂଖ୍ୟକ ଆଇପିଏଲ୍ ମ୍ୟାଚ୍ ଖେଳିବାର ରେକର୍ଡ ମଧ୍ୟ ରଖିଛନ୍ତି। ତେବେ ଆଇପିଏଲ୍ ଇତିହାସରେ ମହେନ୍ଦ୍ର ସିଂ ଧୋନି ହେଉଛନ୍ତି ସବୁଠାରୁ ସଫଳ ଅଧିନାୟକ। ତେବେ ଦୋସ୍ତ, ଏମାନେ ଥିଲେ ଆଇପିଏଲ୍ ଇତିହାସର ଟପ୍ 5 ସବୁଠୁ ଅଧିକ ମ୍ୟାଚ୍ ଜିତିଥିବା ଏବଂ ସଫଳ ଅଧିନାୟକ। ଏମାନଙ୍କ ମଧ୍ୟରୁ ଆପଣଙ୍କ ପ୍ରିୟ କିଏ ବା ଆପଣ କ'ଣ ଭାବୁଛନ୍ତି, ଏହି ବର୍ଷ ଆଇପିଏଲ୍ର ଟାଇଟେଲ୍ କେଉଁ ଟିମ୍ ନେବା ଆବଶ୍ୟକ, ଆପଣ ଗୋଟେ କମେଣ୍ଟ କରି ନିହାତି ଭାବରେ ଆମକୁ ଜଣାନ୍ତୁ। ଏବଂ ଯଦି ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।